ନୂଆପଡ଼ା ଜିଲ୍ଲାରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ଆସନ ପାଇଁ ଜୋର ଧରିଛି ପ୍ରଚାର। ରାଜ୍ୟ ତଥା ଜାତୀୟ ସ୍ତରର ନେତାମାନେ ପ୍ରଚାରର ମଙ୍ଗ ଧରିଛନ୍ତି। ନୂଆପଡ଼ା ଜିଲ୍ଲାର ଦୁଇଟି ବିଧାନସଭା ମଣ୍ଡଳୀର ବିଭିନ୍ନ ନିର୍ବାଚନୀ ସଭାରେ ଭୋଟରମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ନୂଆପଡ଼ା ଜିଲ୍ଲାରେ ଜମିବାରେ ଲାଗିଛି ପ୍ରଚାର। ବିଜେପି ପକ୍ଷରୁ ନୂଆପଡ଼ା ଓ ଖଡ଼ିଆଳ ବିଧାନସଭା ମଣ୍ଡଳୀରେ ହୋଇଛି ଜୋରଦାର ପ୍ରଚାର। ନୂଆପଡ଼ାର କୁରୁମପୁରୀ ଗାଁରେ ଆୟୋଜିତ ନିର୍ବାଚନୀ ସଭାରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ୟୁପି ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମାଙ୍କ ସହ ରାଜ୍ୟ ବିଜେପି ସଭାପତି ତଥା କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ଖଡ଼ିଆଳର ବିଜେପି ପ୍ରାର୍ଥିନୀ ରୀତାରାଣୀ ବଗର୍ତ୍ତୀ ଓ ବିଜେପି କଳାହାଣ୍ଡି ସାଂସଦ ପ୍ରାର୍ଥୀ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ।
ବହୁତ ପ୍ରଭାବ ପଡ଼ିବ। ଲୋକମାନେ ପଦ୍ମଫୁଲକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି, ମୋଦିକୁ ସରକାର ଗଢ଼ିବା ପାଇଁ ଚାହୁଁଛନ୍ତି। ବିଧାନସଭା, ଲୋକସଭା ସବୁ କ୍ଷେତ୍ରରେ ପଦ୍ମଫୁଲ ବିଜୟ ହାସଲ କରିବ ଆଉ ବହୁତ ପ୍ରଭାବ ପଡ଼ିବ।
ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଦିବ୍ୟ ଭବ୍ୟ ରାଷ୍ଟ୍ର ଗଠନ କରିବା ପାଇଁ ଆମର 7ଟା ବିଧାୟକ ପ୍ରାର୍ଥୀଙ୍କୁ ନିଜର ଆଶୀର୍ବାଦ ଦେବା ସାଙ୍ଗେ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ମୋତେ ମଧ୍ୟ ଆଶୀର୍ବାଦ ଦେଇକରି ଲୋକସଭାକୁ ପଠେଇବେ, ବିଧାନସଭାକୁ ପଠେଇବେ।
ନୂଆପଡ଼ା ଜିଲ୍ଲାର ଦୁଇ ବିଧାନସଭାରେ ବିଜେପିର ମାରାଥନ ପ୍ରଚାର। ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀର ଲର୍କା ଗାଁରେ ଦଳ ଲାଗି ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାର 120 ମିଶନ ପୂରା ହେବା ସହ 21ଟି ଲୋକସଭାରେ ମଧ୍ୟ ବିଜେପିର ବିଜୟ ହେବ। ଅପରପକ୍ଷେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ ଦିନେଶ ଶର୍ମା ମଧ୍ୟ ତ୍ରିପୁରା ଭଳି ଓଡ଼ିଶାରେ ମଧ୍ୟ ଦଳ ବିଜୟ ଲାଭ କରିବ ବୋଲି କହିଛନ୍ତି।
मुझे चारों तरफ जहां जहां भी मैं गया उड़ीसा में, मुझे एक पक्षी भारतीय जनता पार्टी के पक्ष में लहर दिखाई पड़ रही है। त्रिपुरा की तरह 2/3 से ज़्यादा बहुमत विधानसभा में यहाँ पर भारतीय जनता पार्टी को प्राप्त होगा और लोकसभा में अधिकांश सीटें भारतीय जनता पार्टी जीत कर जाएगी।
जो राजनीतिक व्यक्ति थे, पॉलिटिशियन थे, वो नवीन सरकार को, नवीन पार्टी को, बीजेडी को छोड़ चुके हैं। आज सरकार के अधिकारी ही अब पार्टी चलाने का काम कर रहे हैं, सरकार चलाने का काम कर रहे हैं। भारतीय जनता पार्टी की सरकार बनेगी और बीजेडी की सरकार जाने वाली है। यहाँ पे डबल इंजन की सरकार बनेगी।
ମନ ବନେଇଲେ ନରେନ୍ଦ୍ର ମୋଦିଙ୍କୁ ଭରସା କରିବା ପାଇଁ, ଆଶୀର୍ବାଦ କରିବା ପାଇଁ। ଅଦ୍ଭୁତପୂର୍ବ ନିର୍ବାଚନ ଫଳ ହେବ, ମିଶନ 120 ପୁରା ହେବ, 21ରୁ 21 ଲୋକସଭା ଆମେ ଜିତିବୁ। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଓଡ଼ିଆ ଲୋକମାନେ ଏଥର ଠିଆ ହେବେ।
ନୂଆପଡ଼ା ଜିଲ୍ଲାରେ ବିଜେପିର ମାରାଥନ ପ୍ରଚାର ଶେଷ ହୋଇଯାଇଛି। ଏହି ଅବସରରେ ହଜାର ହଜାର ଭୋଟର ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ।